Hi everyone, welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ। ତ ସକାଳୁ ତ ଆମର କିଛି ରଙ୍ଗା ଭସା ସିନ୍ ନାହିଁ, ଆମେ ତ ଭସଉନା। ତ କୁଆଡ଼େ ଠାକୁର ବି ବୁଲିବା ପାଇଁ ଯାଇନୁ ଆମେ ସକାଳୁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ କୁନୁ ଭାଇ ଆଉ ବିଟୁ ଭାଇ ଆସିଛନ୍ତି ବଡ଼ ଓଷା ଭୋଗ ଧରିକି। ତ ଆମର ବି ହୁଏ ବଡ଼ ଓଷା ଭୋଗ, କିନ୍ତୁ ଆମର ଏଇଥର ହେଇନି। ତ ବହୁତ ଦିନ ହେଲା ମୁଁ ଭ୍ଲଗ୍ ବି କରିନଥିଲି, ସର୍ଟସରେ ମୁଁ ପକେଇଥିଲି, ମୋ ଦେହ ଭଲ ନଥିଲା, ମେଡ଼ିକାଲ ଯାଇଥିଲି, ତ ଭ୍ଲଗ୍ ଭଲସେ କରିନଥିଲି। ତ ଆଜି ଆମେ ବାହାରି ଯାଇଛୁ, କୁନୁ ଭାଇ, ମୁଁ, ଦିଦି ଯିବା ପାଇଁ ବୁଲିବା ପାଇଁ। ତ ଏଇଠି ବିଟୁ ଭାଇ ଅଛି ଆଉ ଏଇଠି ମାମା ଆଉ ଦିଦି, ହାଇ କରିଦିଅ। ଆଉ ଏଇଠି କୁନୁ ଭାଇ। କୁନୁ ଭାଇ ମାନେ ମୁଁ ଏଇଟା ଗାଇସ୍, ଆକ୍ଚୁଆଲି ମୁଁ ଏଇଟା ଦୁଇଥର ଭ୍ଲଗ୍ଟା କଲିଣି। ଆକ୍ଚୁଆଲି ମୋ ଫୋନ୍ ଖରାପ, ତ ସେଥିପାଇଁ ମୁଁ କ'ଣ
ମୁଁ କ'ଣ
ମାନେ
ମୁଁ କ'ଣ
ଡିଲେଟ୍ ହେଇଗଲା, ମାନେ ହ୍ୟାଙ୍ଗ ହେଇକି ଡିଲେଟ୍ ହେଇଗଲା। ତ ଏଇଟା ଆଉଥରେ ମୁଁ କରୁଛି। ତ ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ଯିବା।
ସେଇପଟରେ ଆଜ୍ଞା ହଳଦିଆ ଶାଢ଼ୀ ପିନ୍ଧିକି ବସିଛନ୍ତି ସୁଣ୍ଠା ମ୍ୟାମ୍, ସେଇଟା ଛାଡ଼ିବୁ।
ତ ଆମେ ଏବେ ଯିବୁ ବୁଲିବା ପାଇଁ, ତ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ହଁ, ସେଇଟା ଭ୍ଲଗ।
ମାଉସୀ ଘରୁ ଆମ ଘରକୁ ପଳେଇ ଆସିଲା ସିଙ୍ଗଡ଼ା, କାକରା, ଆଳୁଚପ, ଖଜୁରୀ, କାଜୁ ଆଉ ବାଦାମ ପିସ୍। ଆଉ ଏଇଠି ବଡ଼ ଓଷାର ଭୋଗ, ଯେଉଁଟାକି ଚିନି ଭୋଗ ଆଉ ଗୁଡ଼ ଭୋଗ।
ଗାଇସ୍, ଆମର ଏଇଠି ଗୋଟେ ପାର୍ସଲ ପଳେଇ ଆସିଛି, ଯେଉଁଟାକି ଅଷ୍ଟମୀ ପାଇଁ ଦିଦିର। ଚାଲନ୍ତୁ, ସେ ଏଇଟା ଖୋଲିବ ନାଇଁ। ଗାଇସ୍, ତ ଆମେ ଏବେ ବାହାରି ଯାଇଛୁ ଆଉ ଯାଇସାରିଲା ପରେ ସେଇଠି ଦେଖିବୁ କ'ଣ ସବୁ ଠାକୁର ହେଇଛି, ଯାହା ବି ସବୁ ହେଇଛି ସେଇଠି ଦେଖିବୁ। ତ ଚାଲନ୍ତୁ।
ଗାଡ଼ି ନେଇକି ପଳେଇଲୁଣି।
ଭିଡ଼ିଓ କରିନୁ କ'ଣ କେବେ?
ମା କଣ ଭିଡ଼ିଓ କରିନି କହିଲୁ?
କ'ଣ ଗାଡ଼ି ପଶଉଛି?
ହଁ, ଗାଡ଼ିରେ ବୁଲିକି ପଳେଇବା।
ଗାଡ଼ିରେ
ସେ ତାର ପକେଇଲା, କଣ କରିପାରିବ ଆଉ?
ତୁ ଗୋଟେ ପଟରେ ଦେଖା, ବୁଝିଲୁ ନା?
ମୋର ଯୋଉଠି ଇଚ୍ଛା ମୁଁ ସେଇଠି ଦେଖିବି, ତୁ କିଏ?
ଏଇ ମୁଁ ପା ପଛରେ ଅଛି, ଜାଣିପାରୁନି।
ସେଇଟା ହଉଛି କଣ? ଏଇଟା ବସନ୍ତିଆ। ଇଏ କଣ ଗାଡ଼ିରେ ଗାଡ଼ିରେ ଆମକୁ ବୁଲେଇଲାଣି, ବୁଝିପାରୁନି ତ।
ଖାଇବା ବେ, ଚାଲ ଖାଇବା ଦେଖିକି ଆଉ ମୁଁ ରହିପାରୁନି।
ମାନେ ପ୍ଲିଜ, ପୁରା ଚେଞ୍ଜ ହେଇଗଲା ଭଳିଆ ଲାଗୁଛି ନା?
ଭାଇ, ଆମେ କେତେ ବର୍ଷ ପୂର୍ବରୁ ଆସିଥିଲେ ନା ଏଠିକି? ଏଇଠି ଫଟୋ ଉଠେଇଥିଲେ ଗୋଟେ, ଏଇଠି ଗୋଟେ ଜୋକରଟେ ଥିଲା।
ପୁରା ଚେଞ୍ଜ। ଗୋଟେ ରାଉଣ୍ଡ ମାରିକି ତାପରେ ଓହ୍ଲେଇବା। ଆରେ, ଆଗକୁ ପଳେଇ ଆସୁଛନ୍ତି। ବେଶୀ ଦୋକାନ ଫୋକାନ କିଛି ବସିନି।
ସନ୍ଧ୍ୟା ହେଇଥିଲେ ଟିକେ ମାନେ କ'ଣ ଭଲସେ ଦେଖା ହୁଅନ୍ତା ନା?
ଏବେ ଲାଇଟ୍ କିଛି ଦେଖା ବି ପଡୁନି।
ଲିଚୁ ଲଗା ହେଇଛି।
ଆମେ ପୁରା ବୁଲି ସାରିଲେଣି, ଗୋଟେ ରାଉଣ୍ଡ ମାରି ସାରିଲେଣି।
ଆମେ ଟିକେ ଇୟରିଙ୍ଗସ୍ ନବା ନା?
ନବା ଇୟରିଙ୍ଗସ୍।
ଇୟରିଙ୍ଗସଟା।
କେଜାଣି, ଆମେ ବାଟ ବି ପାଉନୁ। ଏପଟେ ଆମେ କଣ କେବେ। ତ ଗାଇସ୍, ଏଇଠି ବି ଲାଇଟ୍ସ ଲାଗେ, ବାକି ଏବେ ହଁ, ରାତି ହେଇନି, ସେଥିପାଇଁ ଲାଇଟ୍ ଲଗା ହେଇନି।
କଣ ପଳେଇବା କି ଏବେ?
ପ୍ଲିଜ୍। ଆଉ ଏଇଟା ହଉଛି ମାନେ କଣ ପାଣି ଭିତରେ ଠାକୁର।
ଏଇଠି ଭାଇ, ଆମେ ପୁରା ଗୋଟେ ରାଉଣ୍ଡ ମାରିଦେଲେ, ହେଇଠୁ ଆସିଥିଲେ ନା ଆମେ?
ଏପଟରୁ ଆସିନଥିଲେ, ସେପଟରୁ ଆସିଥିଲେ ବୋଧେ।
ହଁ, ଏଇଠି ଡଙ୍ଗା।
ରଖଦେ, ମୁଁ ଆଉ ଏବେ କରିପାରିବିନି। ଚାଲିକି ବୁଲିଲା ବେଳେ ବୁଲିବା।
ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବସନ୍ତିଆରେ ଆଉ ଗୋଟେ ରାଉଣ୍ଡ ମାରିଦେଇଛୁ। ଏବେ ଆମେ ଚାଲି ଚାଲି ବୁଲିବୁ। ତ ଚାଲନ୍ତୁ, ଚାଲି ଚାଲି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି।
ଆକ୍ଚୁଆଲି ଗାଡ଼ିରେ
ସେଗୁଡ଼ା ଆଗେ ଦେଖେଇବି ନା ମୁଁ?
ମୁଁ କିଛି ଖାଇବା ଜିନିଷ ଦେଖିବିନି।
କ'ଣ ପାଇଁ? ଇଏ କ'ଣ ଦୋକାନକୁ ଗଲାଣି କି ବେ?
ଦୋକାନ ଆଇଛୁ।
ଇଏ କ'ଣ କିଣିବା ପାଇଁ ଆସିଛି ନା କ'ଣ? ଆସିଲୁ।
ତ ଏଇଠି ଆମେ ବସନ୍ତିଆ ମେଢ଼ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଇ ମେଢ଼ ମାନେ ଠାକୁର ପୋଖରୀ ସାଇଡ଼୍ରେ ହେଇଥାନ୍ତି। ଯେଉଁମାନେ ବସନ୍ତିଆରୁ ଅଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଲୋକାଲରୁ ଦେଖୁଛନ୍ତି ସେମାନେ ବି ଜାଣିଥିବେ। ତ କେଉଁମାନେ ବସନ୍ତିଆ ଯାତ୍ରା ଆସିଲେଣି କମେଣ୍ଟ କରନ୍ତୁ।
ଏଠି କିଛି କିଣି ତ ହବନି, କଣ ବି।
ଭାଇ, ବହୁତ ଦୋକାନ ଅଛି କିନ୍ତୁ
କିଛି କିଣି ତ ହବନି।
ତାପରେ ଆମେ ପଳେଇଥିଲୁ ଇୟରିଙ୍ଗସ୍ ଦେଖିବା ପାଇଁ, ଆଉ ଆମକୁ କିଛି ବି ଭଲ ଲାଗିନଥିଲା, ତ ଆମେ ପୁଣି ପଳେଇଥିଲୁ। ତାପରେ ଆଗକୁ ଗଲା ପରେ ଏଇଠି ସବୁ ଦୋଳି ଲାଗିଥିଲା, ମୁଁ କିଛି ବେଶୀ ଦେଖେଇ ପାରିଲିନି। ଆଉ ଏଇଠି ଅଧା ଦୋକାନ ଖୋଲି ବି ନଥିଲା, ମାନେ ସଜଡ଼ା ଚାଲିଥିଲା ଦୋକାନ। ଆଉ ଏଇଠି ଆମର ବହୁତ ସାରା ଲାଇଟ୍ ଲାଗିଲାଣି ଆଉ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ଟିକେ ଟିକେ ଦେଖାହେଉଥିଲା ଜଷ୍ଟ। ଆଉ ଟିକେ ରାତି ହେଇଥିଲେ ଭଲ ଦେଖାଇଥାନ୍ତା। ଆଉ ଆମେ ଏଇଠି ଏବେ ତିନି ଜଣ ଚାଲିଥିଲୁ। ଏପଟ ସାଇଡ଼୍ରେ ଆଉ ଗୋଟେ ମେଢ଼ ହେଇଥିଲା, ଯେଉଁଟାକି ସେମିତି ମାନେ ପୋଖରୀ ସାଇଡ଼୍ରେ ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ କରିକି କହିବେ। ବେଶ, ଏବେ ଟାଇମ୍ ହେଇଯାଇଥିଲା ଘରକୁ ଯିବାର। ଆଉ ଆମେ ଭାବୁଥିଲୁ କ'ଣ ଖାଇବୁ, କିନ୍ତୁ ତାପରେ ମନେ ପଡ଼ିଗଲା କି ଆମେ ପିଆଜ ରସୁଣ ଖାଉନଥିଲୁ, ତ କିଛି ବି ନ ଖାଇକି ଆମେ ପଳେଇଥିଲୁ।
ଗାଇସ୍, ଦିଦିର ଗୋଟେ ସାବୁନ ନେବାର ଅଛି, ତ ଆମେ ଏଇଠି ଗୋଟେ ମେଡ଼ିସିନ ଷ୍ଟୋରକୁ ପଳେଇ ଆସିଛୁ। ଏଇଠି ହିଁ ମିଳେ, ତ ଚାଲନ୍ତୁ ଯିବା। ପଇସା ମୋ ପାଖରେ, ସେମାନେ ପଳଉଛନ୍ତି ଆଗେ ଆଗେ।
ବାଟରେ କ'ଣ ମାନେ ମେଢ଼ ହେଇଥିଲା, କିନ୍ତୁ ଆମେ ଜାଣିନୁ ମାନେ କ'ଣ ହେଉଥିଲା ଆମେ ଜାଣିନୁ। ତ ବାହାରୁ ହିଁ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି, ଠାକୁର ତ ଦେଖାଉନଥିଲେ। ଆଉ ଏଇଠି ଦିଦିର ମୁଁ ସାବୁନଟା ବି ଧରିଥିଲି।
ଏଇଟା ସାବୁନଟା। ତତେ କିଏ କହିଲା ମୋ ସାବୁନ ଦେଖେଇଦେ ବିନା ପରମିସନରେ? ବେଶୀ
ବାପ ଲୋ। ଗୋଟେ ଗାଇସ୍, ଆମର କ'ଣ ହେଲା, ପିଆଜ ରସୁଣ ଆଜି ଖୁଆ ହେବନି ଆମର, ମାନେ ଖୁଆ ଯାଉନି ପିଆଜ ରସୁଣ, ତ ଖାଇଲୁନି ଆମେ ସେଠି କିଛି। ଭାବିଲୁ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ବାଟ ସାରା କେତେ ଦୋକାନ ଦେଖିଲୁ, ନାହିଁ। ଓଡ଼ିଶା ବେକରୀରେ ଆସିଲୁ ଖାଇବା ପାଇଁ, ଦେଖିଲା ବେଳକୁ ଏମାନେ ଗୋଟେ ରହିଲେନି। ତାପରେ ମୁଁ କହିଲି ଗୋଟେ ବଡ଼ଦାଣ୍ଡ ଚାଲ, ଗଲେନି। ଚାଲନ୍ତୁ, ଏଇଠି ବିଟୁ ଭାଇ ଅଛି ଗାଇସ୍, ସେମାନେ ଏବେ ପଳେଇବେ ଘରକୁ। ମାନେ କୁନୁ ଭାଇଟା ଖାଲି ଜଲ୍ଦି ଜଲ୍ଦି ହେଇକି ଆମେ କ'ଣ ହଉଛି କି ଆମେ କିଛି ଖାଇନୁ।
ଆଇଲାଣି, ସେ ଭୋଗ ଖାଇକି ଯିବ।
ରାତିରେ ବାପା ଏଇଠି ନେଇ ଆସିଥିଲେ ମୁରମୁରା।